କୋଟିଆରେ ଘରେ ଘରେ ଟ୍ୟାପ୍ରେ ପହଞ୍ଚିଛି ପାଣି। ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ପୁଣି ଥରେ ସାବ୍ୟସ୍ତ ହୋଇଛି। କୋଟିଆବାସୀ ଏବେ ପାଣି ପାଇଁ ଆଉ ଝରଣାକୁ କିମ୍ବା ନଳକୂପ ଉପରେ ନିର୍ଭର କରୁନାହାନ୍ତି। ପ୍ରତି ଘରକୁ ପହଞ୍ଚିଛି ପାଣି। ପ୍ରତ୍ୟେକ ଘରେ ଦାଣ୍ଡରେ ଲାଗିଲା ଷ୍ଟାଣ୍ଡ ପଏଣ୍ଟ। ଟ୍ୟାପ୍ ଖୋଲିଲେ ଆସୁଛି ପାନୀୟ ଜଳ। ଜଳ ଯୋଗାଣ ବ୍ୟବସ୍ଥା ଜଳ ଜୀବନ ମିଶନ ଯୋଜନାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାଦ୍ୱାରା ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ କୋଟିଆର 28ଟି ରାଜସ୍ୱ ଗ୍ରାମ ଓ 11ଟି ପଡ଼ା ଗ୍ରାମର ଲୋକେ ଉପକୃତ ହୋଇଛନ୍ତି।
ଜଳ ମିଶନ ଜରିଆରେ କୋଟିଆ ଗ୍ରାମ ପଞ୍ଚାୟତର ସମସ୍ତ ଗାଁକୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 75% ଗାଁରେ କାମ ସରିଯାଇଛି।
ବୁଢ଼ୀ ମା ମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ମାନେ ତାଙ୍କର ଘର ସାମ୍ନାରେ ସେ ଟେପ୍ ଲାଗିଛି, ଯାହାଦ୍ୱାରା ସେମାନେ ପାଣିର ସୁବିଧା ପାଇପାରୁଛନ୍ତି। ଆଉ ବାକି ଗାଁରେ କାମ ଚାଲିଛି, ଅଳ୍ପ ଦିନ ଭିତରେ ସରିଯିବ।
ଓଡ଼ିଶା ସରକାର ଜଳ ଜୀବନ ମିଶନ ଯୋଜନାରେ 6 କୋଟି ଟଙ୍କା ଅନୁଦାନ ପ୍ରଦାନ କରି ଝରଣା ପାଣିକୁ ସ୍ପ୍ରିଙ୍ଗ ବେସ୍ ଜଳଯୋଗାଣ ପ୍ରକ୍ରିୟା ମାଧ୍ୟମରେ ଏହି ଜଳଯୋଗାଣ ବ୍ୟବସ୍ଥା କରାଯାଇଛି। କୋଟିଆ ଓ ତୁରିଆ ଗ୍ରାମରେ ନଳକୂପ ରହିଥିବାରୁ ଉକ୍ତ ଜଳକୁ ଟାଙ୍କିରେ ସଂରକ୍ଷଣ କରାଯାଇ ପ୍ରତ୍ୟେକ ଘରକୁ ପାନୀୟ ଜଳ ପ୍ରଦାନ ନିମନ୍ତେ କାର୍ଯ୍ୟକାରୀ କରାଯାଇଛି। ଏଣିକି ଲୋକେ ଏହାର ବିନିଯୋଗ କିଭଳି କରିବେ, ସେଥିନେଇ ବ୍ୟାପକ ସଚେତନତା କରାଯାଉଛି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ପାଖାପାଖି 91 92ଟିରେ ସରିବା ଉପରେ ବି, ଯେଉଁଟାକି ଆମେ ଆଗାମୀ 3-4 ମାସ ଭିତରେ ଆମେ ସେଠାକାର ଜଳ ଯୋଗାଣ ବ୍ୟବସ୍ଥାକୁ ରିଷ୍ଟୋର କରିଦେବୁ, ସେଠି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହେଇଯିବ ଏବଂ ବାକି ଯାହା ରହିବ ସେଇଟା ବି ଆମେ ତା ଦିଗରେ ବି କାମ କରୁଛୁ। ନିଶ୍ଚୟ ସେ ବି ଆଗାମୀ 6-7 ମାସ ଭିତରେ ସମ୍ପନ୍ନ ହେଇଯିବ।
କୋଟିଆବାସୀଙ୍କୁ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ସୁରକ୍ଷା ଯୋଗାଇବା ବ୍ୟବସ୍ଥା କରିବା ପରେ ଏବେ ରାଜ୍ୟ ସରକାର ଘର ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିବାରୁ କୋଟିଆବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।